ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେଁ ସାଙ୍ଗମାନେ, ଆପଣମାନେ ସବେ ଭଲରେ ଥିବେ। ଆମେ ବି ବଢ଼ିଆରେ ଅଛୁ। ଆଉ ଏଇଟା ଦେଖିପାରୁଥିବେ, ଇହାଦେକା ଆମେ ବିହାର ପାଟ ଯେନ୍ ନେଇକରି ନାଇଁ ଆସନ୍ କେଁ, ସେଟା ଇହାଦେକା ପୂଜା ପାଠ କରିକିରି ଇହାଦେ ମହାରାଜ ଦେଲେ, ଯେନ୍ଟା ନେଇକରି ଯାଉଛେ ଆମେ ଇହାଦେକା ସଜବାଜ କରବାର୍ ଲାଗି। ତ ଦେଖୁନ୍, ମୁକୁଟ ଦେଇଛନ୍, ବିହା ପାଟ ଶାଢ଼ୀ ଆଉ ଦେଖିନି ମାଗିନିର ଗୋଟେ କପଟା, ଯେନ୍ଟା ସେଦିନେ ଭୁଲି ଯାଇଥିଲେ। ତ ଦେଖୁନ୍, ବିହାର ଯେନ୍ ପାଟ ଶାଢ଼ୀ ନେଇକରି ଯାଇଥିଲେ, ସେ ପାଟ ପିନ୍ଧିକରି ଆଉ ନି ସବୁଟା ତିଆରି କରିଦେଲେନ, ସଜବାଜ କରିକିରି ରେଡ଼ି କରିଦେଲେନ। ଆଉ ଇହାଦେକା ମୁକୁଟ ବାନ୍ଧବାର୍ ରସମ୍, ଯେନ୍ଟା ନାନୀ ମାନଙ୍କର ଥିସି, ଭାଇମାନଙ୍କୁ ହଉ କି ବହେନ୍ ମାନଙ୍କୁ ହଉ, ନାନୀମାନେ ସେଟା ମୁକୁଟ ବାନ୍ଧସନ୍। ହମର୍ ଥି କହ ତ, ଆପଣମାନଙ୍କର ଆଡ଼େ ଇ ରସମ୍କେ କେନ୍ତା କରାହେସି? ନାନୀମାନେ ବାନ୍ଧସନ୍ କି ଦୁସରା କିଏ ଆସିକିରି ବାନ୍ଧସନ୍ ଯେ ଆପଣମାନେ ବତାବେ। ତ ଦେଖୁନ୍, ଇହାଦେକା ଏଟା ମୁକୁଟ ବାନ୍ଧି ନଉଛୁଁ। ତାରପରେ ହେଇଗଲା ରେଡ଼ି। ଫିର୍ ତାରପରେ ବିହା ବସାବାର୍ ଲାଗି ନେଇକରି ଫିର୍ ଯିମି। ଆଉ ଆଜି ଦେଖମା ଆମେ ବିହାର ଭିଡ଼ିଓ। ଆପଣମାନେ ମୂଲରୁ ଶେଷ ଯାକ ଭିଡ଼ିଓକେ ଦେଖୁନ୍।
ସାଇଡ୍ ଟିକେ ଦିଅ ତ। ରହିଯା, ରହିଯା।
ବିହା ବସାବାର୍ ଲାଗି ବାହାର କରିକରି ଆମେ ଆନୁଛୁଁ। ତାର୍ ଆଘନୁ ଏଇଟା କିଛି ଫଟୋ, ଯେନ୍ଟା ଫଟୋ ହିଁ ତ ଚିହ୍ନା ଥିସି ବିହା ବେଲେ। ତ ଫଟୋ ବହୁତଟି ଆମେ ହେଇଛୁଁ। ତାରପରେ ଦେଖୁନ୍, ଯେନ୍ ନେଇକରି ଆସୁଛେ ମୁଇଁ। ତ ଇହାଦେକା ଆଗକେ ଆପଣମାନେ ଗୋଟେ ରସମ୍ ଦେଖିବେ, ଯେନ୍ଟାକି କିନି ଆପଣମାନଙ୍କର ଆଡ଼େ ହେସି କି ନି ଯେ ମୁଇଁ ତ ନା ଜାନି, ଆମର୍ ତ ହେସି। ତ ଇହାଦେକା ଦେଖୁନ୍, ଯେନ୍ ବାବୁ ନିକେ ତାକୁ ଗୋଟେ ଗାମୁଛା ଢାପି ଦେଇଛନ୍, ମାନେ କି ମୁହଁ ଦେଖା ଦୁଖି ନା ହନ୍ କହ ତ ବିହା ବସବାର୍ ଯେ। ତ ଦେଖୁନ୍, ଇହାଦେକା ଧୋତି ଗୋଟେ ଏନ୍ତା ଢାପି କରିକିନି ସେ ମୁଡ଼ୁଲେ, ମାନେ ଇଆଡ଼ୁ ଥେଇକରି ସେ ଆଡ଼କେ ଚଉଲ ଫିକା ହେସି ପାନି ମୁଠା। ତାରପରେ ଫିର୍ ତାହାକେ ଭିତରକେ ନେଇକରି ଯିମି। ତାପରେ ମହାରାଜ ଆନ ବୋଲି ଫିର୍ କହିଲେ, ଫିର୍ ତାରପରେ ନେଇକରି ଆସ୍ମି ମୁଇଁ। ତ ଏଇଟା ଗୋଟେ ରସମ୍ କରାହେସି। ତ ଦେଖୁନ୍, ନେଇକରି ମୁଇଁ ଆସିଛେଁ ଫିର୍ ଆଉ ବସେଇ ଦେଇଥିଲି ନ ବେଦିନୁ। ଇହାଦେକା ପୂଜା ପାଠ ଚାଲୁ ହେଇଗଲା ମହାରାଜର। ତ ଆଗକେ ଆପଣମାନେ ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା କହିକରି। ଆଉ କେନ୍ତା ଲାଗଲା ଯେ କହିବେ, ଆଉ ଆପଣମାନଙ୍କର ଆଡ଼େ କେନ୍ତା ପ୍ରକାର ବିହା ହେସି ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ତ ଭିଡ଼ିଓ ଟିକେ ଆପଣମାନଙ୍କୁ ଧୋର ହିଁ ଲାଗୁଥିବା ଆଉ ସେଟିଂଟା ଟିକେ ବିଗିଡ଼ି ହେଇଥିଲା ହେତ୍କି ବେଲେ, ତ ସେଥିର୍ଲାଗି ଟିକେ ଦୁସରା ପ୍ରକାର ଦିଶୁଛି ଭିଡ଼ିଓଟା। ତ ସବୁ ନା ନ ହେନ୍ତା, ଟିକେ ଆପଣମାନଙ୍କୁ ଏନ୍ତା ଲାଗ୍ବା ଖାଲି। ତ ଏଇଟା ଦେଖୁନ୍, ମା ବାପା ଆସିଲେନ କନ୍ୟାଦାନ କରବାର୍ ଲାଗି। ତ ପହେଲାନୁ ଆହାଦେକା ଏଇଟା ଦେଖୁନ୍, ପାଏନ୍ ଗୁରସ୍କେ ମିଶେଇକିରି ଯେନ୍ ଗୋଡ଼ ଧୋଇସନ୍, ଆହାଦେକା ଗୋଡ଼ ଧୁଆ ଏଇଟା ହଉଛେ। ଗୋଡ଼ ଧୋଇ ସାରିଲା ପରେ ତାର୍ ପରେ ହସ୍ତବନ୍ଧନ ହେବା। ତ ଯେନ୍ଟାକି ବହୁତ ସେ ଟାଇମ୍ଟା କିନି ମା ବାପାର୍ ଲାଗି, ସବୁ ମା ବାପା ମାନଙ୍କର୍ ଲାଗି ନା ବହୁତ ଦୁଃଖର ଟାଇମ୍ଟେ ସେଟା। ମାନେ ନା ଚାହିଁଲେ ବି ସେଟା କରବାର୍ ଲାଗି ପଡ଼୍ସି ସବୁ ଝିଅମାନଙ୍କର୍ ଲାଗି। ଇନୁ କୁହାଯାଏସି ଝିଅ ଜନମ ପର ଘରକୁ। କାଁ କର୍ମା କହ, ଦୁନିଆର ରୀତିନୀତି ଯେନ୍ଟା ସେଟା ତ ନିଭାବାର୍ ଲାଗି ହିଁ ପଡ଼୍ସି ସବୁ ମା ବାପା ମାନଙ୍କର୍ ଲାଗି। ଛାତିରେ ପଥର ରଖିକରି କିନି ମା ବାପା ମାନେ ନିଜର୍ ଝିଅର୍ ହାତ୍କେ ତାକର୍ ଜୋଇଁ ହାତେ ଦେଇଦେସନ୍, ସବୁଦିନର୍ ଲାଗି ତାକର୍ ବୋଲି ସଁପି ଦେସନ୍ ମା ବାପା ମାନେ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜୁଛ ପୁଣ୍ୟ, ଧନ୍ୟ ବାବା ତୁମେ ଧନ୍ୟ। ତାକୁ ଅଳତା ଲଗେଇ ଦିଅ, ସିନ୍ଦୁର ପିନ୍ଧେଇ।
ସଜ ସରିଗଲା, ରଜ ସଜ ସରିଗଲା, ରାକ୍ଷୀର ପାଉଣା ଏଇକି ଭାଇନା ଆଖି ଲୁହ ସାର ହେଲା।
ତାକୁ ମୁକୁଟ ପିନ୍ଧେଇ ଦିଅ, ଗହଣା ଲଗେଇ ଦିଅ, ବାସନ କୁସନ ପଲଙ୍କ ସଜାଡ଼, ଶାଶୁ ଘର ଯିବ ଝିଅ।
ଅପା ଖୁଡ଼ି ନୂଆ ବୋଉ, ମୋ ଅପା ଖୁଡ଼ି ନୂଆ ବୋଉ, ଝିଅଟାଏ ବୋଲି ଦୂରେ ଦିଅ ଠେଲି, ସାଧ କି ବଇରି ଦାଉ।
ତାକୁ ହଳଦୀ କାଠୁଆ ଦିଅ, ସିନ୍ଦୁର ଫରୁଆ ଦିଅ, ଘର ପିନ୍ଧା ଶାଢ଼ୀ ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
କୋଉଠି ଦେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
ଜଣଙ୍କ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହି କି ପାରିବ, ଯିଏ ଯେତେ ନେଲେ ଜିମା।
ଏମିତି ଏ ପ୍ରେମ ସାତ ରଙ୍ଗ ଆଣି ଜୀବନ ଦିଏ ଅଜାଡ଼ି। ଯୋଉଠି ଥିଲେ ବି ଦୁଇଟି ହୃଦୟ ହେଇଯାଏ ଆପେ ଯୋଡ଼ି। ଗୋଟିଏ ଗଛର ସିଅ, ଗୋଟିଏ ସୂତାର ଖିଅ, ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
ପସ୍ଥାଲ ହଁ। ଦେଖ ଦେଖ, ଇବ ଇବ ଇବ, ବିହାର କର ମତେ ଯେ। ହଁ। ସେ ଫାଲ ହୋ ଇବ।
ତ।
ତ ଦେଖୁନ୍, ହାତ ଗଣ୍ଠି ପଡ଼ିଥିଲା, ଯେନ୍ଟାକି କିନି ସଲା ମାନେ ବଡ଼ ସଲା ମାନେ ଖୋଲସନ୍। ତ ମୋର୍ ଭାଇ ସେଟା ଖୋଲିଲା। ତ ମୋର୍ ବଡ଼ ବାପାର ପୁଅ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ, କେବେ ନା ଦେଖିଥିବେ, ଭିଡ଼ିଓରେ ନାଇଁ ଥାଇ ସେ। ଆଉ ଆହାଦିକା ଏଟା ଦେଖୁନ୍, ଦୁଇ ଜଣ ତାଙ୍କର ଯେତ୍କି ଯେତ୍କି ଇଚ୍ଛା ହଉଛି, ଯେନ୍ ଶଙ୍ଖା ପାଏନ୍ ଦେଲା ବେଲେ ଯେନ୍ ପଇସା ପଡ଼ିଥିସି କିନି, ସେଟା କି ଦକ୍ଷିଣା ରୂପେ ମହାରାଜ କି ତାଙ୍କର ଯେତ୍କି ଇଚ୍ଛା ସେଟା ସେମାନେ ଦେଲେ। ଆଉ ତାରପରେ କିନି ଶିଲ୍ ଲୁଢ଼ାକେ ରଖିକିରି ଯେନ୍ ଲିଆ ପକା ରସମ୍ ହେସି, ସେଟା ହେବା। ଆଉ ସାତଟା ବଚନ ନେବେ, ମାନେ କି ସାତଟା ବଚନ ନଉଥିବେ ଆଉ ଲିଆ ପକଉଥିବେ, ମନ୍ତ୍ର ଇଆଡ଼କେ ପଢ଼ୁଥିବେ ମହାରାଜ, ସେଟା ହେବା ଆଗ୍କେ। ତାରପରେ ଫିର୍ ସାତ ଫେରା ନେବେ। ସାତଟା ବଚନ ପହିଲା ନେଇଯିବେ, ତାରପରେ ଫିର୍ ସାତ ଭାଉର୍ କିନିରବେ। ଆଉ ଆହାଦିକା ଦେଖୁନ୍, ମୁଡ୍ ଢାକବାର ରସମ୍ ହଉଛେ, ଯେନ୍ଟା ଡେଢ଼ ଶ୍ୱଶୁର ମାନେ ମୁଡ୍ ଢାକନି ଦେସନ୍।
ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। କୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। କୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର।
ହୃଦୟ ହରେଇ ତତେ ମୁଁ ଜିତିଲି, ତୁ ହିଁ ତୁ ମୋ ହମରାହି ଓ ହମସଫର।
ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର।
ବାଜିଗର ମୁଁ ତୋ ବାଜିଗର, ବାଜିଗର ମୁଁ ତୋ ବାଜିଗର।
ବୋଉ ତ ଫେରିଯାଏ ଶ୍ରାବଣ ସରିଗଲେ, ବଉଳ ଝରିଯାଏ ଫଗୁଣ ସରିଗଲେ, ସାଥିରେ ସାଥିରେ ଶୁଣିଯା, ସାଥିରେ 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 ଶୁଣିଯା ସାଥିରେ, ସରିବନି ଆମ ପ୍ରେମ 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 ପ୍ରେମ। ତୋ ପାଇଁ ନେବି ମୁଁ ଶହେ ଜନମ, ତୋ ପାଇଁ ନେବି ମୁଁ ଶହେ ଜନମ।
ଓଁ ଏକମିଶେ ବିଶୁସ୍ତନତୁଃ ଇତି ପ୍ରଥମରେ ଭବାୟ ବିଶୁସ୍ତନତୁଃ ଇତି ଚତୁର୍ଥः, ପଞ୍ଚ ପଶୁଭ୍ୟୋ ବିଶୁସ୍ତନତୁଃ ଇତି ପଞ୍ଚମଃ, ଷଡ଼୍ ଋତୁଭ୍ୟୋ ବିଶୁସ୍ତନତୁଃ ଇତି ଷଷ୍ଠः, ସଖେ ସପ୍ତପଦା ଭବସା ମନୁନୁବ୍ରତः ଭବ ବିଶୁସ୍ତନତୁଃ ଇତି ସପ୍ତମଃ। ବାବୁକୁ ଦକ୍ଷିଣା ଦେଇଦେବ ହେଲା। ଏବେ ଯେନ୍ତା ଥିଲା ହେନ୍ତା ରହ ବାବୁ।
ବୋଲନ୍ତି ତୁମ୍ଭେ ଶୁଣ ହେ ଶ୍ରୀରାମ, ବିଭା କାଳେ କନ୍ୟା ଗୋଟି କରୁଛୁ ପ୍ରଦାନ। ଅଳପ ବୟସ ତୁମ୍ଭେ ଅଟ ହେ ବାଳକ, ତୁମ୍ଭ ପାଦେ ପଡୁଛନ୍ତି ଯୋଡ଼ିଏ ବୃଦ୍ଧକ। ଏ କଥା ଗୋଟିକ ବାବୁ ମନେ ବିଚାରିବୁ, ଏ କନ୍ୟା ଗୋଟିକୁ ଦଣ୍ଡ କେବେ ତୁ ନ ଦେବୁ।
ତ ଏଇଟା ଦେଖୁନ୍, ଆହାଦେକା ଆପଣମାନେ ଶୁନି ପାରୁଥିବେ, ମହାରାଜ ଆହାଦେକା କିନି ଏଇଟା କନ୍ୟା ସପୁଛନ୍। ଦୁହି ବାପାକେ ଡାକିଛନ୍ ଏଇଟା ଆହାଦେକା ବେଦୀ ନିକେ ଦୁହି ସମଧିକେ, ଆଉ କନ୍ୟା ସପା ହଉଛି। ଯେତେବେଲେ କିନି କନ୍ୟା ସପସନ୍ କିନି ଏତ୍କି ବେଲେ କିନି ସଭେ ପୁରା କାନ୍ଦି ପକାସନ୍। ତ କନ୍ୟା ସପାଟା ସରିଲା ଆଉ ଆହାଦେକା ଦେଖୁନ୍, ଏଇଟା ଦୁହି ସମଧି ଫେର୍ ଭେଟ ଘାଟ ହେବେ ଏଇଟା। ତ ସମଧି ସମଧି ଭେଟ ସରିଲା ଆଉ ଆଗକେ ଫିର୍ କାଣା ହଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ, ଆଗକେ ଦେଖିପାରବେ। ତାରପରେ କିନି ସାଙ୍ଗମାନେ, ଆପଣମାନଙ୍କୁ ବିଦାୟୀର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖାମି ସେଟା। ଆଉ ଆଗକେ ଇହାଦେକା ସାତ ଫେରା ନେବେ ଦେଖୁନ୍।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ। ପଞ୍ଜୁରୀ ଥିଲା, ଶିକୁଳି ଥିଲା, ଉଡ଼ିଯିବା ପାଇଁ ଇଚ୍ଛା ଥିଲା।
ଇଚ୍ଛା ଥିଲା ବୋଲି ଉଡ଼ିବାକୁ ଆକାଶ ପାଖକୁ ଡାକି ନେଲା।
କୁହୁଡ଼ି ଥିଲା, ଅନ୍ଧାର ଥିଲା, ଚାଲିବାକୁ ମନ କହୁଥିଲା।
ହଁ, ମନ ଥିଲା ବୋଲି ମଝି ବାଟେ ମନର ମଣିଷ ମିଳିଗଲା।
ଆଜିକାଲି କାଇଁ ବାଟ ସାରା ଝରିଯାଏ ହୀରା ମୋତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ସୁଖର ନଈ ଆସିଲା ବହି, ଅଜାଣତେ କୂଳ ଛୁଇଁଗଲା।
ସେଇ ନଈ କୂଳେ କୁଆଁରୀଟେ ଫୁଲ ହେଇ ଆଜି ଫୁଟିଗଲା।
ଫୁଲକୁ ତୋଳି ଆଣିଲା ମାଳି, ଛାତି ତଳେ ତାର ରଖିଦେଲା।
ସେଇ ମାଳି ଆଜି ଫୁଲ ପାଇଁ ହୃଦୟ ଦେବତା ପାଲଟିଲା।
ଆଜିକାଲି କାଇଁ ମନ ସାରା କଣିଆ ଖରା ତାତି।
ମତେ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ସମ୍ବଲପୁରୀ ବିହା କେନ୍ତା ଲାଗଲା ଯେ କହିବେ। ଆଶା କରୁଛେଁ ବିହାର ଭିଡ଼ିଓ ଆପଣମାନଙ୍କୁ ଦେଖିକିରି ଭଲ ଲାଗିଥିବା କହିକିରି। ଆଉ ଆପଣମାନଙ୍କର ଆଡ଼େ କେନ୍ତା ପ୍ରକାର ବିହାଟା ହେସି ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ମୂଲରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଆମର ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଗୋଟେ ଆମେ ନୂଆ ଭିଡ଼ିଓରେ ଭେଟମା ସାଙ୍ଗମାନେ, ସେତେବେଳେ ଯାଇ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।